ଷ୍ଟୁଆର୍ଟ ସାଇନ୍ସ କଲେଜର ବାର୍ଷିକ କ୍ରୀଡ଼ା ସମାରୋହ ଉଦଯାପିତ। ଷ୍ଟୁଆର୍ଟସ୍ ବିଜ୍ଞାନ ମହାବିଦ୍ୟାଳୟର 76ତମ ବାର୍ଷିକ କ୍ରୀଡ଼ା ସମାରୋହ ଉଦଯାପିତ ହୋଇଯାଇଛି। ପ୍ରାରମ୍ଭିକ ସଙ୍ଗୀତ ଗାନ ପରେ ଅଧ୍ୟକ୍ଷା ଡକ୍ଟର ଦୀପା ନାଗ ଉକ୍ତ ସମାରୋହକୁ ଉଦ୍ଘାଟନ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳା, ସମୟାନୁବର୍ତ୍ତିତା ଓ ଖେଳ ଆଡ଼ୁ ମନୋବୃତ୍ତି ନେଇ ଖେଳିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ସମରେନ୍ଦ୍ର ପ୍ରାମାଣିକ ଯୋଗଦେଇ ପତାକା ଅବରୋହଣ ପୂର୍ବକ 76ତମ ବାର୍ଷିକ କ୍ରୀଡ଼ା ସମାରୋହକୁ ଜ୍ୟୋତି ନିର୍ବାପନ କରିଥିଲେ। ଏହି ପରିପ୍ରେକ୍ଷୀରେ ସୁସ୍ଥ ସମାଜ ଗଠନରେ କ୍ରୀଡ଼ାର ଭୂମିକା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। କଲେଜ କ୍ରୀଡ଼ା ବିଭାଗର ଉପସଭାପତି ଡକ୍ଟର ଅବନୀ କୁମାର ସାହୁ ଜୀବନରେ କ୍ରୀଡ଼ାର ଆବଶ୍ୟକତା ଓ ଏକତା ବଜାୟ ଉପରେ ଆଲୋକପାତ କରିଥିଲେ। ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାର ସଫଳ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ ସମାରୋହକୁ କ୍ରୀଡ଼ା ଶିକ୍ଷକ ସମରେଶ ଦାସ ପରିଚାଳନା କରିବା ସହ ଡକ୍ଟର ଅର୍ପଣା ଦତ୍ତ, ସନ୍ତୋଷ ସାମନ୍ତରାୟ, ଦେବରାଜ ପଟ୍ଟନାୟକ, ବିଶ୍ୱରଞ୍ଜନ ମହାନ୍ତି, ଡକ୍ଟର ଋଷିକାନ୍ତ ଦାସ, ଶ୍ରୀମନ ପଟ୍ଟନାୟକ, ସୁଚିତ୍ରା ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଡକ୍ଟର ଦୀପା ନାୟକ, ପ୍ରିନ୍ସିପାଲ, ଷ୍ଟୁଆର୍ଟ ସାଇନ୍ସ college.
କ'ଣ କହିବେ ଆଜି ଏ ଯେଉଁ ଆନୁଆଲ୍ ସ୍ପୋର୍ଟସ୍?
ଆଜି ଆମର ଏଇଟା 76ତମ ଆନୁଆଲ୍ ସ୍ପୋର୍ଟସ୍ ଆମେ ଷ୍ଟୁଆର୍ଟ ସାଇନ୍ସ କଲେଜର ଆରମ୍ଭ କରିଛୁ। ଆଉ ମୁଁ ଦେଖୁଛି ପିଲାଙ୍କ ମଧ୍ୟରେ ବହୁତ ଆଗ୍ରହ, ବହୁତ ଗୁଡ଼ିଏ ପାର୍ଟିସିପାଣ୍ଟସ୍ ମାନେ ଅଛନ୍ତି। ଆଉ ଆମେ ଆଶା କରୁଛୁ ଶାନ୍ତି ଶୃଙ୍ଖଳା ମଧ୍ୟରେ ଯେମିତି ଖେଳକୁଦ ସବୁ ସମ୍ପନ୍ନ ହେବ।
ଖେଳକୁଦ କରିବା ଦ୍ୱାରା ପିଲାମାନଙ୍କର ଭିତରେ ଆଗ୍ରହ କେମିତି ବଢ଼ୁଛି, କ'ଣ ହେଉଛି?
ଆମେ ପିଲାଙ୍କୁ ଆମର କ୍ଲାସ୍ରେ ମଧ୍ୟ ଆମେ ସେମାନଙ୍କୁ କହୁଛୁ ଯେ ଖେଳକୁଦଟା ସବୁ ପିଲାଙ୍କର ଦରକାର, କାହିଁକିନା ସେମାନଙ୍କର ଖେଳକୁଦ କରିବା ଦ୍ୱାରା, ବ୍ୟାୟାମ କରିବା ଦ୍ୱାରା ସେମାନଙ୍କର ଶାରୀରିକ ବିକାଶ ହେବ। ସେମାନେ ପାଠ ପଢ଼ୁଛନ୍ତି, ତାଙ୍କର ମାନସିକ ବିକାଶ ହେଉଛି, କିନ୍ତୁ ଶାରୀରିକ ବିକାଶ ପାଇଁ ଖେଳକୁଦ ବହୁତ ଦରକାର।
Doctor Abani Kumar Sahu, Vice President, Athletic Society.
କ'ଣ କହିବେ ଆଜିର ଏଇ?
ଆଜିର ଇଭେଣ୍ଟ ଆମର ଷ୍ଟୁଆର୍ଟ ସାଇନ୍ସ କଲେଜ, most discipline student ମାନେ ସବୁ ଡିଫରେଣ୍ଟ ପାର୍ଟିସିପେଟ୍ କରିଛନ୍ତି ଏବଂ ମୋଷ୍ଟ ଡିସିପ୍ଲିନ୍ ୱେରେ କରୁଛନ୍ତି। ସବୁ ପିଲାମାନେ ବହୁତ ଆଗ୍ରହ ସହିତ ଯେଉଁ ଭଳିଆ କରୁଛନ୍ତି, ଗୋଟେ ଦେଖିଲା ଭଳିଆ ହେଇଛି। ଏବଂ ସବୁ ପିଲାମାନେ, ଏଇଟା ହେଲା କ'ଣ ଦେଖନ୍ତୁ, ଲର୍ଣ୍ଣିଂ ନେଭର ଷ୍ଟପ୍। ତେଣୁକରି ଆମେ ପିଲାଙ୍କୁ କହୁଛୁ ଯେ ତୁମେ ପାର୍ଟିସିପେଟ୍ କର ଏବଂ ସେମାନେ ସେଥିରୁ କିଛି ଶିଖ। ହାରିଲେ ବି ତୁମେ ଚିନ୍ତା ନାହିଁ କିମ୍ବା ଜିତିଲେ ବି ନୁହଁ। ଜିତିଲେ ତୁମେ ଅନ୍ୟକୁ ଶିଖେଇବ, ହାରିଲେ ତୁମେ ନିଜେ ଶିଖିବ।
ଏଇ ସ୍କୁଲ, ଏଇ କଲେଜରୁ କିଛି ଡିଷ୍ଟ୍ରିକ୍ଟ ଲେଭେଲ୍ କିମ୍ବା ଷ୍ଟେଟ୍?
ହଁ, ସବୁରେ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଛି, ନ୍ୟାସନାଲ୍ ଲେଭେଲରେ ଖେଳିଛନ୍ତି ବହୁତ। ସବୁ ପାର୍ଟିସିପେଟ୍ ଡିଷ୍ଟ୍ରିକ୍ଟ ଲେଭେଲରେ ବହୁତ ଜଣ ପାର୍ଟିସିପେଟ୍ କରିଛନ୍ତି ଏବଂ ୱିନ୍ ବି କରିଛନ୍ତି, ମେଡ଼ାଲ ବି ଆଣିଛନ୍ତି ନ୍ୟାସନାଲ୍ ବେସିସ୍ରେ ବି, ଆପଣଙ୍କର state.
Now, as I call the names, I would request the girls to please go to the high jump pit.
ସବୁ university ଲେଭେଲରେ ଅଛନ୍ତି, ଅଛନ୍ତି, ସବୁ ଡିଫରେଣ୍ଟ।
Tapaswini Munda, Koina Khuntia, Swayam Parva, Mehvish Arif.
ବହୁତ। ପ୍ରତ୍ୟେକ ବର୍ଷ, each and every year.
I would request them to go to the high jump pit.
Participation ଏବଂ ସକ୍ସେସ୍ ଦୁଇଟା ସାରା ଅଛି।
Thank you.